ଯଦି ଆପଣ ଏବେ ଘରୁ ବାହାରକୁ ବାହାରୁଛନ୍ତି ଆଉ ମାସ୍କ ପିନ୍ଧି ନାହାନ୍ତି, ତାହେଲେ ପକେଟରେ ପଇସା ନେଇକି ଯାଆନ୍ତୁ, କାରଣ ଆପଣ କେଉଁଠି ବି ବିଏମସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ହାବୁଡ଼ରେ ପଡ଼ିଯାଇପାରନ୍ତି। ଆଉ ଧରା ପଡ଼ିଲେ କି ସମସ୍ୟାର ସମ୍ମୁଖୀନ ହେବେ, ଦେଖନ୍ତୁ ଏଇ ରିପୋର୍ଟରୁ।
ଏ ହେଉଛି ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକ। ଏଠି ଲୋକଙ୍କଠାରୁ ଫାଇନ୍ ଆଦାୟ କରୁଛି ବିଏମସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଆଉ ଏ ହେଉଛି ଏଜି ଛକ, ବାଣୀବିହାର ଏବଂ ରାଜମହଲ ଛକର ଦୃଶ୍ୟ। ଏଠି ମଧ୍ୟ ସମାନ ଅବସ୍ଥା। ମାସ୍କ ନ ପିନ୍ଧି ବୁଲୁଥିବା ଲୋକଙ୍କଠାରୁ ଜଣକ ପିଛା ୫୦୦ ଟଙ୍କା ଜରିମାନା ଆଦାୟ କରୁଛନ୍ତି ବିଏମସି ଅଧିକାରୀ। ଏତେ ସଚେତନତା ପରେ ବି କରୋନା କଟକଣାକୁ ଲୋକେ ନ ମାନିବାରୁ ଏଭଳି ପଦକ୍ଷେପ ନେଉଥିବା କହିଛନ୍ତି ବିଏମସି ଏନଫୋର୍ସମେଣ୍ଟ ଇନ୍ସପେକ୍ଟର।
ଆମର ମାନେ କିଛି ପଢ଼ା ଲେଖା ଯେଉଁ ଅଛନ୍ତି ଆମର ଶିକ୍ଷିତ ବ୍ୟକ୍ତି, ବେଶୀ ଭୁଲ ଶିକ୍ଷିତ ବ୍ୟକ୍ତିମାନେ ହିଁ କରୁଛନ୍ତି। ତେଣୁ ସେମାନଙ୍କୁ ସଚେତ କରିବା ପାଇଁ ଆମ ଉପରୋକ୍ତ ଅଧିକାରୀ ଆମକୁ କହିଛନ୍ତି କି ଯେଉଁମାନେ ସଚେତନ ନ ହେଉଛନ୍ତି ସେମାନଙ୍କୁ କେମିତି ସଚେତନ କରାଯିବ। ଏଇ ଏକ ଅଭିଶାପ ହେଇକି ଆମେ ଏକୁ ମତଲବ ପେନାଲ୍ଟି ଦେଲା ପରେ ହିଁ ସେମାନେ ବୁଝିବେ, ଲୋକ ଦେଖିବେ, ଲୋକଲୋଚନକୁ ଆସିବେ।
ରାଜଧାନୀରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କିନ୍ତୁ ଯେତେ ସଚେତନ କଲେ ବି ଲୋକେ ମାନୁନାହାନ୍ତି। ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତାକୁ ଏମାନେ ଯେମିତି ବାଏଁ ବାଏଁ ଉଡ଼ାଇ ଦେଉଛନ୍ତି। ନିୟମ ଖିଲାପକାରୀଙ୍କ ମଧ୍ୟରେ ଅଧିକ ସଂଖ୍ୟକ ଶିକ୍ଷିତ ହିଁ ରହିଛନ୍ତି। ମୁହଁ ନାକ ଘୋଡ଼େଇ ମାସ୍କ ପିନ୍ଧିବା ଆବଶ୍ୟକ। ହେଲମେଟ୍ ପିନ୍ଧିଲେ ବି ମାସ୍କ ବାଧ୍ୟତାମୂଳକ। ସେପଟେ କିନ୍ତୁ ଏହି ଫାଇନ୍ ଆଦାୟକୁ ନେଇ ଲୋକେ ଅସନ୍ତୋଷ ପ୍ରକାଶ କରିବା ସହ ମାସ୍କ ପିନ୍ଧିଲେ ଅଣନିଶ୍ୱାସୀ ଲାଗୁଛି ବୋଲି କହିଛନ୍ତି।
ଫୋନ୍ ଆସିଲା, ଫୋନ୍ କାଟିଲାକୁ ଫୋନ୍ ସାଇଡ଼୍ କରି ମୁଁ ଫୋନ୍ କଥାବାର୍ତ୍ତା କଲି, ସାଇଡ଼୍ କରି ମୁଁ ଫୋନ୍ କଥାବାର୍ତ୍ତା କରିଛି। ତାପରେ ଟିକେ ଖସିଗଲା, ତାପରେ ଆପଣ ଫାଇନ୍ ଦେବେ 500 ଟଙ୍କା। Is it possible? ଆମ ରୋଜଗାର ନାହିଁ, କିଛି ନାହିଁ, ଆପଣ 500 ଟଙ୍କା ଫାଇନ୍ ଆମେ ଦେଇଦେବୁ ହେଲେ।
ମାସ୍କ ପିନ୍ଧିଥିଲୁ ନା।
ଆଉ କାଇଁ ଫାଇନ୍ ହେଲା?
ଆଉ ଟିକେ ଖସି ଯାଇଛି, ଏଇଟା ଜାମ୍ ହେଇଯାଉଛି ସବୁବେଳେ, ନିଶ୍ୱାସ ପ୍ରଶ୍ୱାସ ଠିକ୍ରେ ନେଇ ହେଉନି। ଏ ଗାଡ଼ି ଚଲେଇଲା ବେଳେ ଟିକେ ଖସି ଯାଇଛି। ଏଇଟା ଗୋଟେ ଫାଇନ୍ ମାନେ କମ୍ପଲସରି।
ପୂର୍ବରୁ ୨୦୦ ଟଙ୍କା ଫାଇନ୍ ଆଦାୟ ହେଉଥିବା ବେଳେ ଜୁନ୍ ମାସରୁ ୫୦୦ ଟଙ୍କା ହୋଇଛି। ଲୋକେ ଯଦି ସଚେତନ ନ ହୁଅନ୍ତି, ଆଗକୁ ମଧ୍ୟ ଏହି ଧରପଗଡ଼ ଜାରି ରହିବ ବୋଲି କହିଛନ୍ତି ବିଏମସି ଅଧିକାରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।